ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଝିଅ ବି ଭଲରେ ଅଛି। ନମସ୍କାର କରେ।
ନମସ୍ତେ।
ଆଜି ମୋ ଝିଅର ଇଚ୍ଛା ହେଇଛି ମ୍ୟାଗି ଖାଇବାକୁ, ସେଥିପାଇଁ ମୁଁ ଏବେ ମ୍ୟାଗି ବନେଇବି ନା। ମ୍ୟାଗି ଖାଇବୁ?
ହଁ।
ମ୍ୟାଗି ଟେଷ୍ଟ ଲାଗେ। ଏଇ ଦେଖନ୍ତୁ, ଗେଲୁ ଖେଳୁଛି। ଗେଲୁ, କଣ ଚାଲିଛି ତମର?
ଗାଜର।
ଗାଜର ଖାଉଛ?
ଗାନ୍ଧିଆ ଗାଜରଟା।
ଗାଜର ଖାଉଛ ଧନ? ଚାଲନ୍ତୁ, ସକାଳୁ ସକାଳୁ ବହୁତ ଜୋରେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ବନେଇକିରି ଖାଇଦେବା। ଚାଲନ୍ତୁ ଦେଖିବା କେମିତି କ'ଣ ଆମର ମ୍ୟାଗି ବନୁଛି।
ଚାଲ।
ଚାଲ। ଏବେ ଆମେ ଆସି ସାରିଛୁ ଆମ କିଚେନକୁ। ଦେଖନ୍ତୁ, ଆମ କିଚେନ ଏମିତି ଅଛି। ଆଉ ମ୍ୟାଗି ବନେଇବା ପାଇଁ ମୁଁ ଏତିକି ପରିବା କାଟି ଦେଇଛି। ଆଳୁ, ଏଠି ଗାଜର, ଟମାଟୋ, ପିଆଜ ନା ଏସବୁ ପକେଇ ବନେଇବା ନା ଆମର ମ୍ୟାଗି।
ହଁ। ଭାଇକୁ ଗୋଟେ ଗାଜର ଦେଇକି ଆଉଛି।
ଭାଇ ତୋର ଗାଜର ଖାଇବ? ତା ଭାଇ ପୁଣି ଗାଜର ଖାଇବ, ସେଥିପାଇଁ ଯାଇଛି ସେ ଗାଜର ଦେବା ପାଇଁ। ତ ଚାଲନ୍ତୁ, ଆମର ଏବେ ରୋଷେଇଟି ଆରମ୍ଭ କରିବା। ମ୍ୟାଗି ରୋଷେଇ, ଆଜି ଆମର ମ୍ୟାଗି ରୋଷେଇ। କିଏ ଖାଇବା ଆସ ଜଲ୍ଦି ଜଲ୍ଦି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚାଲିଛି ରୋଷେଇ। ଏଠି ମୋ ଝିଅ ପଳେଇ ଆସିଛି ମୋତେ ହେଲ୍ପ କରିବାକୁ। ଦେଖନ୍ତୁ, ସିଏ ଖାଇବ ତ, ସେଥିପାଇଁ ରୋଷେଇ କରି ଆସି କନ କନ ହେଉଛି ଆଉ।
ଦିଅ ମ୍ୟାଗି ଡାଲି।
ମ୍ୟାଗି ପକେଇଦେବ। ସେ ପରିବା ସିଝିନି କିଛି ନାହିଁ, ମ୍ୟାଗି ପକେଇବାକୁ ସେ ରେଡ଼ି ହେଇକିରି ଅଛି ନା।
ହଁ।
ଏମିତି କ'ଣ ହୁଏ ରୋଷେଇ?
ହଁ, ହୁଏ।
ଆଉ ଟିକେ ଘାଣ୍ଟି ଦେ ଭଜା। ଘାଣ୍ଟିବାର ବି ଆସୁନି। ସିଝିଲାଣି?
ହଁ, ସବୁ ତ ସିଝିଗଲାଣି ନା ଭାଇ? ହଁ।
ସିଝିନି ରେ, ଘୋଡ଼େଇଲେ ତ ସିଝିବ। ଏଇଟା ହଉନି, ଖାଲ ବଡ଼ ତାର ପ୍ଲେଟ୍ କୁଆଡ଼େ ଗଲା? ପ୍ଲେଟ୍ ଘୋଡ଼େଇଲେ ଏବେ ସିଝିବ, ତାପରେ ମ୍ୟାଗି ପଡ଼ିବ। ବନି ସାରିଲେ ମୋ ଝିଅ ଖାଇବ। ଭାତ ଖାଇବାକୁ ନାହିଁ, ମ୍ୟାଗି ଖାଇବାକୁ ଆଗେ ରେଡ଼ି।
Yes.
Yes. ଏମିତି କରନ୍ତି?
ଜଲ୍ଦି ପକେଇବି ମୁଁ।
ଜଲ୍ଦି ପକେଇଲେ କ'ଣ ହେଇଯିବ କି? ଏମିତି ଥୋଡ଼ି ନା ହୁଏ।
ହୁଏ। अभी डाल लो। मामा।
ଖାଲି ତୁ ପକେଇଦବୁ, ସିଝି ନଥିବ କିଛି ନାହିଁ, ଖାଇଦବୁ ଆଉ। ନା।
डालो।
ପକା ପକା ପକା। ଖାଲି କହୁଛି ପକେଇଦେବି। ଏବେ ସିଝି ଯାଇଛି, ଏବେ ଅମ୍ରିତା ମ୍ୟାଗି ପକେଇବା। ତାର ମସଲା ପ୍ୟାକେଟଟା କାଢ଼େ ଆଗେ।
ये रहा।
ଝିଅ ଟିକେ ଟିକେ ରୋଷେଇ ଶିଖୁଛି ଆଉ ବଡ଼ ହେଲେ କାମ ଦବ। ଶିଖେ ଶିଖେ। ଗଡ଼ି କରି ପକେଇଲେ ହବରେ।
ସେଠି ହଉଛି ନା ମାମା?
ବନିଗଲା? ସବୁ ବାଢ଼ି ଦେଲୁଣୁ?
इसलिए हम ऐसे हो रहे थे।
ସେତିକି ବାଢ଼େ ନା?
नहीं, और कौन थोड़ा सा।
ସେତିକି ଖାଇପାରିବୁନି, ସବୁ ବାଢ଼ିକିରି ପକେଇବୁ, ତତେ ମାରିବି।
बस हो गया।
ଚାଲ, ଖାଇବା ଚାଲ।
चलो, चलते हैं।
ଚାଲ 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 ଚାଲ। ଥାଳିରେ ବାଢ଼ିଲ, ଥଣ୍ଡା ହେଇଥାନ୍ତା ଜଲ୍ଦି। ଚାଲ, ସେ ଘରେ ଚାଲ।
ତମେ ତ କହିଲ।
ହଉ, ସେ ଘରେ ଚାଲ। ଏବେ ମୁଁ ଚାମଚ ଧରି ଯାଉଛି।
दो मेरा चम्मच।
ଆମର ରେଡ଼ି ହେଇଯାଇଛି ମ୍ୟାଗି। ଅମ୍ରିତା ବାଢ଼ିକି ଧରି ପଳେଇ ଆସିଲାଣି। ତା ସିଏ ଏବେ ଥଣ୍ଡା ହେବାକୁ ଦେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା। ବହୁତ ଜୋରେ ଭୋକ ଲାଗିଲାଣି।
ପ୍ଲେଟ୍ରେ ଧରି ଯାଇଥିଲା, ସେ ଛୋଟ ପ୍ଲେଟ୍ରେ କ'ଣ ଥଣ୍ଡା ହେବ? ସେଥିପାଇଁ ମୁଁ କହିଲି ଥାଳି ଧରିକିରି ଆସ, ଥାଳିରେ ରଖିବୁ। ତ ଥାଳି ଧରି ଆସିଲା। ଚାଲ ତ।
ମତେ ବଢିଆ ଲାଗିଲା।
ଟେଷ୍ଟି ହେଇଛି।
ତମେ ଖାଇଲି, ତମେ ଜାଣିନନି।
ମତେ ଟିକେ ଖୁଆଇଦେଲୁ।
ବଢିଆ ଟେଷ୍ଟି।
ମୋ ଝିଅ ବନେଇଛି ନା ଆଜି ଯେତେ ହେଲେ, ସେଥିପାଇଁ ନା। ସାଙ୍ଗମାନେ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।